ନମସ୍କାର, ମୁଁ ସଲୋନୀ। ରାଜ୍ୟରେ ଏବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଓ ପବନର ଆଶଙ୍କା ରହିଛି। ବିଶେଷ କରି ଆସନ୍ତା 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। 19 ତାରିଖ ଅର୍ଥାତ୍ ଆଜି ପାଇଁ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବର୍ଷା ହୋଇପାରେ। ସେହିପରି କନ୍ଧମାଳ, ରାୟଗଡ଼, କୋରାପୁଟ, ଗଜପତି, ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ସବୁଠାରୁ ବଡ଼ ସୂଚନା ହେଉଛି, ଆସନ୍ତା 20 ତାରିଖରେ ରାଜ୍ୟର 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସମେତ କେଉଁଝର ଓ ମୟୂରଭଞ୍ଜରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଏହିସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଏହି ବର୍ଷା ପ୍ରଭାବରେ ଆସନ୍ତା 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହ ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ କାଳବୈଶାଖୀ ସମୟରେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆଜି ଅର୍ଥାତ୍ 19 ମାର୍ଚ୍ଚ କେଉଁ ଜିଲ୍ଲାରେ ଅଧିକ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ ଜିଲ୍ଲାରେ ଅଧିକ ପବନ ସହ ଘଡ଼ଘଡ଼ି କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି, ତେବେ ଚାଲନ୍ତୁ ଏଇ ମ୍ୟାପ୍ ଉପରେ ଆମେ ନଜର ପକାଇବା କେଉଁ ସବୁ ଜିଲ୍ଲା ଗୁଡ଼ିକ। ନବରଙ୍ଗପୁର ଆଉ କଳାହାଣ୍ଡିକୁ ରଖାହେଇଛି ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ରେ ରଖାହେଇଛି, କାରଣ ଏଠାରେ ଅଧିକ ପବନ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଆଜି ଅଧିକ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଯେମିତି କଳାହାଣ୍ଡି ଆଉ ନବରଙ୍ଗପୁର ଏସବୁ ଦୁଇଟା ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖିଥିବା ବେଳେ ବାକି ଦକ୍ଷିଣ ଜିଲ୍ଲା ଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂରେ ରଖାହେଇଛି। ଯେମିତି ଦେଖିପାରୁଥିବେ, ଦକ୍ଷିଣ ଜିଲ୍ଲା ଗୁଡ଼ିକ ହେଉଛି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି। ଏଇ ପାଞ୍ଚଟା ଜିଲ୍ଲାକୁ ରଖାହେଇଛି ୟେଲୋ ୱାର୍ଣ୍ଣିଂରେ, କାରଣ ଏଠାରେ ବି ବର୍ଷା ହେବାର ସମ୍ଭାବନା ରହିଛି ଏଥିରେ ବି। କିନ୍ତୁ ୟାଙ୍କଠୁ ଅଧିକ ନବରଙ୍ଗପୁର ଆଉ କଳାହାଣ୍ଡିରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀର ତାଣ୍ଡବ ଏଠାରେ ଅଧିକ ଦେଖିବା ପାଇଁ ଆଜି ମିଳିବ। ପବନ ହେବା ସହ କୁଆପଥର ମାଡ଼ ହେବ, ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆକୁ ଅଧିକ ଟିକେ ପ୍ରିପେୟାର ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେଭଳି ଏଇ ପାଞ୍ଚଟା ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। ଏଠାରେ ବି ପବନ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଯଦି ଆମେ କାଲି 20 ମାର୍ଚ୍ଚକୁ ନଜର ରଖିବା କି କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କାଳବୈଶାଖୀର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ, ତେବେ ସେସବୁ ଜିଲ୍ଲା ଗୁଡ଼ିକ ହେଉଛି ପଶ୍ଚିମ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ରଖାହେଇଛି। ଦେଖୁଥିବେ, ଏଇସବୁ ଜିଲ୍ଲାକୁ କିଛି ଜିଲ୍ଲାକୁ ରଖାହେଇଛି ଅରେଞ୍ଜ ୱାର୍ଣ୍ଣିଂରେ, କିଛି ଜିଲ୍ଲାକୁ ରଖାହେଇଛି ୟେଲୋ ୱାର୍ଣ୍ଣିଂରେ। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ଏସବୁ ଜିଲ୍ଲାରେ କାଲି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏସବୁ ଜିଲ୍ଲାରେ ଅଧିକ କାଲି ବର୍ଷା ହେବାର ସମ୍ଭାବନା ରହିଛି। ସେପରି ୟେଲୋ ୱାର୍ଣ୍ଣିଂରେ ମଧ୍ୟ କିଛିଟା ଜିଲ୍ଲାକୁ ରଖାଯାଇଛି। ସେ ୟେଲୋ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ିକ ହେଉଛି ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼, କୋରାପୁଟ। ଏସବୁ ଜିଲ୍ଲାରେ ମଧ୍ୟ କାଲି ବର୍ଷା ହେବ, ପବନ ମଧ୍ୟ ବହିବ। କିନ୍ତୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କାରଣ ଏସବୁ ଜିଲ୍ଲାରେ କାଲି ପବନ ବହିବା ସହ 50-60 କିଲୋମିଟର ବେଗରେ ପବନ ବହିବା ସହ ଘଣ୍ଟା ପ୍ରତି ପବନ ବହିବା ସହ କୁଆପଥର ମାଡ଼ ହେବ, ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ସେପରି ଏଇ ୟେଲୋ ଜୋନ୍ରେ ଯେତିକି ସବୁ ଜିଲ୍ଲା ଅଛନ୍ତି, କାଲି ଏଥିରେ ମଧ୍ୟ କାଲି ଏସବୁ ଜିଲ୍ଲାରେ ମଧ୍ୟ ପବନ ବହିବା ସହ ବର୍ଷା ହେବ, କିନ୍ତୁ ଅଧିକ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ ଯେଉଁ ଅରେଞ୍ଜ ୱାର୍ଣ୍ଣିଂରେ ଯେତିକି ଜିଲ୍ଲା ଅଛନ୍ତି। 21 ମାର୍ଚ୍ଚ ଯଦି ଆମେ ଦେଖିବା, 21 ମାର୍ଚ୍ଚରେ କେଉଁ କେଉଁ ଜିଲ୍ଲା ପାଇଁ ବିପଦ ଅଛି, କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ, ତେବେ ଏଇସବୁ 21 ତାରିଖ ସାମାନ୍ୟ ୟାର ପ୍ରଭାବ, କାଳବୈଶାଖୀର ପ୍ରଭାବ କମ୍ ଦେଖିବା ପାଇଁ ମିଳିବ। 21 ତାରିଖ ପାଇଁ କେବଳ ଦେଖିପାରିବେ ମୟୂରଭଞ୍ଜ ଆଉ କେଉଁଝର, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି, ମାନେ ଅରେଞ୍ଜ ଜୋନ୍ରେ ରଖାଯାଇଛି। ଏଠାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ୟେଲୋ ୱାର୍ଣ୍ଣିଂରେ ମଧ୍ୟ କିଛିଟା ଜିଲ୍ଲାକୁ ରଖାଯାଇଛି 21 ତାରିଖ ଦିନ, ଯେମିତି ସୁନ୍ଦରଗଡ଼ ଦେଖିପାରୁଥିବେ, ଦେଓଗଡ଼ ଦେଖୁଥିବେ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ 21 ତାରିଖ ଦିନ। କିନ୍ତୁ ଏହାର ପ୍ରଭାବ ଟିକେ ଆଜି ଆଉ କାଲି ଅପେକ୍ଷା ଟିକେ କମ୍ ରହିବ 21 ତାରିଖ ଦିନ।
21 ତାରିଖ ଦିନ ଆମେ କେବଳ ଏଇ ଚାରିଟା ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାହେଇଛି, କାରଣ ଏଠାରେ ଟିକେ ଅଧିକ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ଟିକେ ଅଧିକ ଦେଖିବା ପାଇଁ ମିଳିବ। ଆଉ ୟେଲୋ ୱାର୍ଣ୍ଣିଂରେ ଅଛନ୍ତି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଟିକେ କମ୍ ପ୍ରଭାବ ଦେଖିବା ପାଇଁ ମିଳିବ। ଆଉ ବାକି ସବୁ ଜିଲ୍ଲା ଗୁଡ଼ିକ ଦେଖୁଥିବେ ଗ୍ରୀନ୍ ଜୋନ୍ରେ ଅଛନ୍ତି, କାରଣ ଏଠାରେ ବର୍ଷା ହେବାର ସମ୍ଭାବନା ନାହିଁ। ଏଠାରେ ବର୍ଷା ହେବାର ସମ୍ଭାବନା ନାହିଁ, ବହୁତ କମ୍ ଅଛି। କିନ୍ତୁ ଏସବୁ ଜିଲ୍ଲାରେ 21 ତାରିଖ ଦିନ ବର୍ଷା ହେବ। ଯଦି ଆମେ 22 ତାରିଖକୁ ନଜର ପକାଇବା, ତେବେ 22 ତାରିଖ ଦିନ ପ୍ରଭାବ ବହୁତ କମିଯିବ। କେବଳ ଦେଖିପାରୁଥିବେ କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି, ମାନେ ଏଠାରେ ସାମାନ୍ୟ ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ିର ପ୍ରଭାବ କମ୍ ରହିବ, ଅଧିକ ରହିବନି। ଦେଖିପାରୁଥିବେ ଏଠି କେଉଁଝର ଆଉ ମୟୂରଭଞ୍ଜ ଏସବୁ, ଆଉ ବାକି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ତେବେ କେବଳ ମୟୂରଭଞ୍ଜ ଆଉ କେଉଁଝରରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ିର ବି ସାମାନ୍ୟ ହେବାର ସମ୍ଭାବନା ରହିଛି। ଯଦି ଆମେ ନଜର ପକାଇବା, ତେବେ ଆଜି ଅର୍ଥାତ୍ 19 ମାର୍ଚ୍ଚ ଆଉ 20 ମାର୍ଚ୍ଚରେ ପ୍ରଭାବ ଅଧିକ ରହିବ। 22 ତାରିଖ ଦେଖିପାରୁଥିବେ, 22 ତାରିଖ କେବଳ ମୟୂରଭଞ୍ଜ ଆଉ କେଉଁଝରରେ ବର୍ଷା ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ବହୁତ କମ୍ ରହିଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲର ରେକର୍ଡ, ତେବେ ସର୍ବାଧିକ ରେନଫଲ, ହାଇଏଷ୍ଟ ରେନଫଲ ରେକର୍ଡ କରାଯାଇଛି ନବରଙ୍ଗପୁର ଜିଲ୍ଲାର ପାପଡ଼ହାଣ୍ଡିଠାରେ 47 ମିଲିମିଟର। ତା ସହିତ ସୁନ୍ଦରଗଡ଼, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ତା ସହିତ ମୋଷ୍ଟଲି ରାଜ୍ୟର ଜିଲ୍ଲାଗୁଡ଼ିକର କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ। ଝଟକା ପବନର ୱିଣ୍ଡ ସ୍ପିଡ୍, ସର୍ବାଧିକ ୱିଣ୍ଡ ସ୍ପିଡ୍ ରହିଥିଲା 50 କିଲୋମିଟର ପର ଆୱାର ସୁନ୍ଦରଗଡ଼ଠାରେ। ତା ସହିତ କୁଆ ପଥର ବର୍ଷା ମଧ୍ୟ ରହିଥିଲା ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର ଏବଂ କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ। ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଦିନ ତାପମାତ୍ରା ସୋନପୁରଠାରେ 36.6 degree Celsius। ତା ସହିତ ବଲାଙ୍ଗୀରଠାରେ 36.3 degree Celsius, ସମ୍ବଲପୁରଠାରେ 36.1 degree Celsius, Bhawanipatna, Titlagarh, ଝାରସୁଗୁଡ଼ାଠାରେ 36 degree Celsius record କରାଯାଇଛି। ବର୍ତ୍ତମାନ ଦିନ ତାପମାତ୍ରା ରାଜ୍ୟରେ ସ୍ୱାଭାବିକ ଭ୍ୟାଲୁଠାରୁ କାଫି କମ୍ ତାପମାତ୍ରା ରହିଛି, ଯେମିତିକି ଫୁଲବାଣୀଠାରେ 5.7 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିଛି। ବାରିପଦାଠାରେ 3.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରଠାରେ 4.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକଠାରେ ମଧ୍ୟ 4.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି ରାଜ୍ୟର କିଛି କିଛି ଜିଲ୍ଲାରେ। ଯଦି ଦେଖିବା ଆଗାମୀ 24 ଘଣ୍ଟା ମଧ୍ୟରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଏ ଜିଲ୍ଲାମାନଙ୍କରେ ଆମର ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର।